ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବାହାରିଲି ବିଲକୁ। ଆଶା କରୁଛି ମୁଁ ଭଲରେ ଅଛି। ଯାଉଛି ଛଣ ନେଇ ବିଲକୁ। ତଳା ବନ୍ଧା ହେଇଯିବ, ବିଲ ରୁଆ ହେବ ଆଜି। 2 ଜଣ ଲୋକ ହେଇଛନ୍ତି, ରୁଆ ଚାଲିବ। ବିଲ ତଳା ପରେ ଚାଲିଛି, ଅଧା ପୁରା ହେଲା। ବିଲରେ ତଳା ବନ୍ଧା ହେଇଯିବ ବିଲକୁ। ବାଉଁକିରେ ତଳା କଡ଼ା ବନ୍ଧା ହେବ ଛଣରେ। ଦେଖିପାରୁ ଛଣ ଧରିଛି ବିଲକୁ। ଏଇଟା ଦେଖନ୍ତୁ, ଖୋଲା ଅଛି ବ୍ରାଞ୍ଚ। ଚାଲି ଚାଲି ଯାଉଛି ବିଲ ପାଖକୁ ଏବେ। ଦେଖିପାରୁଥିବେ, ଦେଖାଯାଉଥିବ, ତଳା ଉପରେ ଚାଲିଛି। ଦେଖିବ ମାନଙ୍କୁ ଦେଖନ୍ତୁ, ବିଲ ସେମାନେ ଚିହ୍ନେଇ ଦେବି, ବିଲ ଚିହ୍ନିନାହାନ୍ତି ସେମାନେ। ମଝି ମନ୍ଦିର ବିଲ ଦେଖୁଥିଲି, ଯେଉଁ ଗାଁରେ ହଳ ହେଉଥିଲା। ଦେଖନ୍ତୁ, ବାଟରେ ଚାଲିଛି, ବିଲକୁ ଏବେ ଯାଉଛି। ଦେଖିପାରୁଥିବେ, ତଳା ହେଇ ଉପରେ ହେଉଛି। ଦେଖନ୍ତୁ, ବିଲ ପାଖରେ ପ୍ରାୟ ରୁଆ ସବୁ ସରିଗଲାଣି। ବିଲ ସବୁ ଦେଖିପାରୁଥିବେ। ଦେଖନ୍ତୁ, ରୁଆ ହେଇଗଲାଣି। ଦେଖନ୍ତୁ, ରୁଆ ହେଇଛି ବିଲ ସବୁ। ଦେଖନ୍ତୁ, ଆଗରୁ ରୁଆ ହେଇଥିଲା, ପୁରା ବଞ୍ଚିଗଲାଣି। ଦେଖନ୍ତୁ, ଏପଟେ ଖାଲି ସବୁ ସବୁ ଦେଖାଯାଉଛି ଚାରିପଟେ। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ସବୁ ସବୁ ବିଲ ପୁରା ହେଇଗଲାଣି। ରୁଆ ହେଇଥିଲା ଆଗରୁ। ଦେଖନ୍ତୁ, ପୁରା ବୁଦା ହେଇଗଲାଣି। ପୁରା ରୁଆ ହେଲାଣି 15 ଦିନ, ବୁଦା ହେଇଗଲାଣି। ପାଣି ବୁଡ଼ିଲେ ବି ମରିବନି ଏମାନେ। ଚାଲିଲେ ବିଲକୁ ଏବେ, ଚାଲି ଚାଲି ଯାଉଛି। ଦେଖନ୍ତୁ, କେତେ କାଦୁଅ ଦେଖିପାରୁଥିବେ, ପାଣି ସବୁ ବୁଡ଼ିଯାଇଛି ହିରରେ। ଦେଖନ୍ତୁ, ବିଲ ସବୁ ରୁଆ ହେଇଯାଇଛି, କେମିତି ଦେଖାଯାଉଛି। ସବୁ ସବୁ ଦେଖାଯାଉଛି ସବୁଆଡ଼େ, ପାଣି ପାଣି ସବୁଆଡ଼େ ଖାଲି। ଦେଖନ୍ତୁ, କେତେ ପାଖେ ପାଖେ ରୁଆ ହେଇଛି, ଦେଖିପାରୁଥିବେ ଆପଣମାନେ। ତଳା ଉପରେ ହେଉଛି ଆମର, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ତଳା କ୍ଷୀରେ ପହଞ୍ଚିଲେ ଚାଲି ଚାଲି ଯାଇକି 2 ଜଣ ତଳା ପଡ଼ିଛି। ଦେଖନ୍ତୁ, କାଦୁଅ ହିଁ କାଦୁଅ। ଦେଖନ୍ତୁ, ଗୋଡ଼ କାଦୁଅ ହେଇଗଲା, ଦେଖିପାରୁଥିବେ ଆପଣମାନେ। ଆଉ ସରିନି ନା କ'ଣ? ନା ବା, ତଳ ନେଇଯିବେ ଏବେ ବିଲକୁ। କାଦୁଅ କରିଦେଇଛି ଏବେ। ତଳା ତୁଇ ଓପାଡ଼ିଥିଲୁ ନା କ'ଣ? ଏ ତଳା କାହିଁ ଓପାଡ଼ିଥିଲୁ? ଏ କଣ ଓପାଡ଼ିଥିଲୁ? ସେ ତଳା ପୁରା ଦେଖିପାରୁଥିବେ ମାନେ କେମିତି ପୁରା ହେଉଛି। ସେ ରୋହିତ ସିଏ ନା ତଳା ପୁରା ହେଉଛି। ହଁ, ରୋହିତ ଅଧା ରାଜୁ ଭାଇଙ୍କା। ଆଉ ତଳା ପୁରା ଦେଖିପାରୁଥିବେ ମାନେ ଧାନ ପୁରା ହେଉଛି। ଦେଖନ୍ତୁ ନା। ହଁ, ଭଲ ଧାନ ହେଇଥିଲା ବା। ଏ ବର୍ଷ ଧାନ କୋଉଠି ଭଲ ହେଇଛି? ବିଲ ଆଗେ ରହିଥିଲେ ଜୋର।
15 ବସ୍ତା ଧାନ ହେଇଥିଲା ଯୋଉ ବର୍ଷ ରହିଥିଲା ମାଣ ବିଲରେ।
ସେ ଯୋଉ ମଝି ବନ୍ଧ ତ? ହଁ, ଭଲ ଧାନ ହେଇଥିଲା ବା। ତଳା ପୁରା ଦେଖିପାରୁଥିବେ ନା, ଧାନ ଭଲ ହେଇଥିଲା ବା।
ଆଉ ସିଏ ଆର ବର୍ଷ ରୋଇଦେବା କହୁଛି।
ତଳା ବଡ଼ା ଦେଖିପାରୁଥିବେ ମାନେ।
ଆଉ ଦୁଇଟା ତିନିଟା।
କେମିତି ବଡ଼ା ତଳା ନା ବା, ଭଲ ଉପରେ ଭଲ ସୁବିଧା ହଉନି ନା, ଇଏ ହଉଛି ତଳା।
ଘାସ ଫାସ ହେଇଛି ବିଲେଇ କାନି।
ହେଲେ ଆର ବୁକୁନା ଘାସ ପ୍ରବଳ ହେଇଥିଲା। ତଳା ଘାସ ହେଇଲାନି ସେଇ ବିଲ ହେଇ। ସେଇ ବିଲ ଘାସ ପ୍ରବଳ ହେଇଥିଲା। ହଁ, ଇଏ ତଳା କାଇଁ ବଢିଆ ତଳା ଥୁଆ ହେଇଛି। ଏ ଲୋକଟା ନୁହଁ, ସେ ଲୋକଟା ରୋଇନି ବୋଧେ। ଏ ଗିରଙ୍ଗ ଲୋକ ଯୋଉ ରହିବାକୁ।
ମୁଁ ଆଇଲା ବେଳକୁ କହୁଥିଲି ନା।
ହୁଁ।
ଆମର ସେ କାମ କରୁଛି ବୁକୁନା, ସେଇ ଘରେ ବଇଥିଲା ସେ ଲୋକ।
କାହିଁ ଯୋଉ ଇଏ ଆସିନି ସେ ଲୋକ ନୁହଁ ସେ? ହଁ ବା, ସେଇ ଲୋକ ବୋଧେ ପାଉନି ବୋଧେ।
ବୁକୁନା କତିକି ଯାଇଛି ଜାଣିଲ। ବୁକୁନା କହ କଣ କରିବା କର।
ହୁଁ, ନା ବା, ସେ ତଳା ତାର ପୁରା ତଳା ପୁରା ବିଲେଇ କାନିକି ପୁରା ଗଦା ହେଇଥିଲା। ସେ ଲୋକଟା ବଢିଆ ତଳା ବି ହେଇଯିବା। ହଁ।
ଭଲ ତଳା ହେଇଛି।
ଦେଖ, ବଡ଼ା ତଳା ଦେଖୁନା କେମିତି ହେଇଛି, ଦେଖିଲ? ଏ ତଳା ବଢିଆ ହେଇନି? ଏ ଲୋକ ମିଳିଲାନି ତାର। ସେ ମହାବଡ଼ା ବିଲ ବି ରହିପାରିନି ବା, ସମସ୍ତେ ରହିଲେ, ସେ ରହିନି। ତଳା ପକେଇଛି ବାର୍ଚକରେ। ରହିବା କଥା ଯାଇକି ନା ଆଉ ବିଲ ଆଉ ଜୋଟା ହେଇକିରି ଆଉ।
ଆମେ 2 ଜଣ ନେଇଯାଉଛୁ, ତମେ ତ ତଳା ନେଇକି ଆମ ପାଖରେ ଦେଇ
ହଁ, ଦେଇଦଉ ତଳା ନେଇକିରି ଆଉ ବନ୍ଧା ତଳା ଦେଖିପାରୁଛ କଣ କେମିତି।
ସହଯୋଗ ନ କଲେ।
ହଁ, ନେଇଛୁ ତଳା।
ବୁଢ଼ୀ ଏମିତି କେତେ ପାରିବ?
ହଁ।
ଯିବ, ଏଠିକି ଆସିବ।
ହଁ।
ପୁଅ ବୋହି ନବନି?
ହଁ।
ଆଉ ବୋହିକି ନେଇଯିବି, ଆଉ କ'ଣ କରିବି?
ନହେଲେ ଟିକେ ସାହାଯ୍ୟ କରେ ସବୁ ନେବ ଦିନେ 2 ଦିନ।
ଆରଥର ତମେ ବସି ରହିଥିଲି ମନ ଥରେ।
ମନ ନାହିଁ କଣ ଆମେ।
ଏ ଲୋକ ତ ମିଳିବା ଭାରି କଷ୍ଟ ହେଇଗଲା।
ସବୁଆଡ଼େ କାମ ଚାରିଆଡ଼େ।
ନା, ଲୋକ ଭାରି ଇଏ ହଉଛନ୍ତି।
ଏବେ ଟିକେ ଫାଙ୍କା ଅଛି।
ହଁ, ତ ରୁଆ ସରିଲା ଏପଟେ ସବୁ?
ସରିଗଲା, ଲୋକଙ୍କର ଅଧା ହେଇକି ରହିଛି।
ପାଣି ନାହିଁ ନା କଣ?
ପାଣି ନାହିଁ ବୋଲି ବନ୍ଦ।
ନା, ସେ ଭଙ୍ଗୁଳି ପଟେ ତ ପାଣି ଅଛି।
ଭଉଣୀ ପଟେ ରୁଆ ହଉଛି।
ରହୁଛି ନୁହଁ? ବିଲୁଆ କିନ୍ତୁ ବିଲୁଆ ବି ଦିନରେ ବାହାରିଲେଣି।
ବଡି ପାଣି ଟିକେ ପଇଲା।
ହଁ, ବର୍ଷା ଆସିଲା ଜୋରେ, ଆଉ ବର୍ଷା ପୁରା କେମିତି ଆଇଲା ଅନ୍ଧାର କରି। ନେଇଯିବୁ ବସ୍ତା ପୁରା ତଳା ଆଉ ଭଲ ଦେଖିପାରୁଛ ଆପଣମାନେ। ନା, ନେଇଯିବୁ ପୁରା ଦେଇଦେବୁ ବସ୍ତାରେ ବୋହିକିରି। ଆଉ ଗୋଡ଼ ତ ସବୁ ରୁଆ ସରିଲା ସବୁ ନା ଅଛି ଆହୁରି?
ଖାଲି ବାଟ ରୁଆ ପାଇଁ, ଆଉ ସବୁଆଡ଼େ
ମହାପଡ଼ା ଆଡ଼େ ଅଛି, ସବୁଆଡ଼େ ଅଛି। ମହାପଡ଼ା ଅଧେ ରୋଇଦେଲେ, ମୁଁ ଯାଇଥିଲି, ବହୁତ ରୋଇ ପକେଇଲେ।
ପାଣି ଯେତିକି ପଡ଼ିଲା ସେଇ ବିଲ ହେଇଛି, ଆଉ ସବୁ ବିଲ କଣ?
ଏ ମା କପଡ଼ା ଏଇଠା ଯାଇଥିଲା ମାଛ ପାଇଁ। ମୁଁ କହୁଥିଲି ଅଣ୍ଡା ଅଛି କରିଦେବୁ ନା?
ନା, ମାଛ। ନା। ନା, ଚିଙ୍ଗୁଡ଼ି ଆଣିଲେ।
ତିନି କଡ଼ା ପକା। ହଁ, ସେ ତିନି କଡ଼ା ହେଇଛି, ଆଣେ।
ନେଇ ତିନି କଡ଼ା ନେଇଯିବ ଆଉ ଦେଖିପାରୁଥିବେ, ନେଇକି ବାନ୍ଧିକି ନେଇଯିବ ଆଉ ତଳା ଆଉ ଯାହା ହବ ନେଇଯିବ ଆମେ ଆଉ।
ଦେଖ କେତେ ରହୁଛି।
ହଁ।
ଅଖାରେ ପୁରୁଣା ତାକୁ।
ଅଖାରେ ବସିଯିବ ଅଧେ।
ପୁରା ବା।
ଆଉ ଅଧେ।
ଆଉ ଯେତିକି ରହିବ ଖୁଡ଼ି ନେଇ ବରଂ ଲାଷ୍ଟରେ ଯିବ ଆଉ ହଁ।
ହୁଁ।
ଅଖାରେ।
ମୁଁ ସେତିକି ମୁଣ୍ଡେ ନେଇ ପଳେଇବି ଆଉ।
ବାସ୍, ଏଠି ଦିଟା କଡ଼ା ଗୋଟା ବନ୍ଧା ହେଇନି, ଟେକି ବାହାର ସଜାଡ଼ିବା।
ଯାହା ମମି ନେଇଯିବୁ ତୁ ଆଉ।
ଏମିତି ଆମେ ଚଟେଇ ଦେବୁ, ଭାରେ ନେଇପାରିବୁ?
ନା ଭାଇ, ମୁଁ ମୁଣ୍ଡେ ବସି ନେଇଛି, ଭାର ନେଇପାରିବିନି ଭାର।
ଅଖା ଫଖାରେ ପୁରେଇଦେଲେ ନେଇଯିବ, ଖଣ୍ଡ ଖଣ୍ଡ ମୁଣ୍ଡେ।
ସେ ମୁଣ୍ଡେ ଅଖାରେ ମୁଣ୍ଡେ ନେଇପାରିବି ମୁଁ, ଭାର ନେଇପାରିବିନି ଭାର। ଏତିକି ରୋଇ ଦେଇଛି ନୁହଁ, ଏତିକି ରୋଇ ସରିଯିବ, ଆସ୍ତେ ଆସ୍ତେ ରୋଇଦେବ ଆଉ। ହଁ।
ଇଏ ବଡ଼ ବା।
ନା, ସିଏ କୋଉଠି ଆଉଛି? କାଳି କୋଉଠି ଯାଇଛନ୍ତି ଆଜି?
ନାଣାର ଯାଇଛନ୍ତି ତେରମା ଘାଟ ପାଖକୁ। ଆମ ନାଣ ଆମ ସାଙ୍ଗେ କାମ କରୁଛି।
ହଁ, ବଦଳିଆ।
ତାର ମୁଣ୍ଡା ଯାଇନି ଏପର୍ଯ୍ୟନ୍ତ ଆଜି।
ଯାଇନି?
ନା, ଆଜି।
ନା, ଯିବା କଥା ମୁଣ୍ଡା ନା ଆଉ।
କଣ କରିବ ସେ ସଜ ପୁଣି ହେଲେ। ଆମର ବାଟ 4 ମାଣେ ବିଲ ରୁଆ ପାଇଁ ଏଇ ବାଟରେ ଗୋଟେ ଜାଗା।
ତଳା ବନ୍ଧା ହେଇଛି। ଆଉ ସାଡେ ଯା।
ସାଡେ ଯାଇନି, ତଳା ଆମର ଯେତିକି ପଡ଼ିଲା ଅଧେ ଯାଇନି।
ଯାଇନି ତ ତଳା ଆଉ। ଜୋକ ନା, ଜୋକ ନାହାନ୍ତି ଆଉ।
ଲୋକ କାଲିଓ ସେ।
ନା, ଜୋକ କୋଉଠୁ ଆସିଲେ? ହଁ।
ବାଜି ଗୋଟେ ଆମ ଚରଣ ଗୋଟେ ଖାଲି ଓହଳିଲେ ପାଟି ଜୋକ।
ଜୋକ ହେଇଥିବ ଆଉ। ଚାଲ ଯିବା। ମୁଁ ସେ ବସ୍ତା ମୁଁ ନେଇଯାଇ ତାକୁ ସିଟି ମାନେ ଏଠି ପଳେଇବି, ପଳେଇବିନି। ରବିଶନ ବିଲ ଏଇଟା, ରବିଶନ ବିଲ ନୁହେଁ, ବିଲ କାଦୁଅ ପୁରା ହେଇ ସବୁ ଭାଇ। ତଳା ପଡୁଛି ଏଇଠି ଆଉ ଚାଲିଛି ବିଲ ରୁଆ। ଯୋଉ ପାଣି ଠିକ ନାହିଁ ନା ଅଧିକା ଅଛି ସାଡ଼େ ବାବୁ? ଏଟା ଖାଲଟା, ସେଟା ଉଞ୍ଚଟା, ଏଟା ଉଞ୍ଚ ନୁହେଁ ସାଡ଼େ ବିଲରେ ହଉଛି। ଯୋଉ ସେଠି ନା, ସାଡ଼କୁ ନୁହଁ, ସେ ଉପରକୁ ବା ଇଏ ଶୁଖିଲା ପୁରା ଉଞ୍ଚ ପୁରା। ଏତିକି ଖାଲ ଭାଇ, ତଳା ସିଧା ଏପଟୁ ଖାଲ ଅଚା ଖାଲ ନୁହଁ, ସାଡ଼େ ସବୁ ଉଞ୍ଚ ବା ସେରା। ଚାଲିଛି ବିଲଟା ଦେଖିପାରୁଥିବେ। ଏଇଠି ସାଡ଼କୁ ଖାଲ, ଇଆଡ଼କୁ ଉଞ୍ଚ, ଆଉ କ'ଣ ଭଲ ତଳା ନୁହଁ ଏଗୁରା। ଠିକ ଠିକ ହେଇଛି ପାଣି ପାଇଁ ଠିକ। ଆଉ ନୂଆ ଭେନ ଦେଖିବା କ'ଣ ହଉଛି ଏଥର। ଆଉ ବିଲରା କେମିତି ହଉଛି। ସେଠିକାର ବୋଧେ ହଳ କଲା ବୋଧେ ରବି ସୋଇର ବୋଧେ ହଳ କଲା। ତଳା ପଡୁଛି ଏଇଠି ଆଉ। ହଁ, ଜୋରି କରି ଏଟା ବୋଧେ ହଳ କରିବ ବୋଧେ ରହିବ ଆଉ ନୁହଁ। ତଳା ପଡୁଛି ବିଲରେ, ବିଲ ରୁଆ ହବ ଦେଖିପାରୁଥିବ ମାନେ।
ଉପରୁ ଦେଖୁନ, ଶୁଖିଲା ଉପରେ ଦେଖାଯାଉନି। ଏତିକି ବା ପାଣି ଥିଲା, ଉପରୁ ଶୁଖିଲା। ଦେଖନ୍ତୁ, ଉପରକୁ ଶୁଖିଲା, ରୋଇଦେବ ଏତିକି। ଆଉ ଚାଲିଛି, ରୁଆ ଚାଲିଛି। ଦେଖୁଛ ମାନେ, ଦେଖନ୍ତୁ, ତଳା ପଡ଼ୁଛି ବିଲରେ। ମୁଁ ଯାଉଛି। ବାହୁନି ଚାଲିଲି ବିଲୁ, ଚାଲି ଚାଲି ଯିବି। ଦେଖନ୍ତୁ, ଏ ବିଲ ବଡ଼ କିଆରି ରୁଆ ସରିଯାଇଛି। ଦେଖନ୍ତୁ, ପତ୍ର ରୁଆ ଦେଖିପାରୁଛ ମାନେ, ଖାଲି ପାଣି ପାଣି, ଖାଲି ହିର ବୁଡ଼ି ଚାଲିଛି ପାଣି। ଆଉ ଦେଖନ୍ତୁ, ଚାଲି ଚାଲି ଯାଉଛି ବିଲ ବିଲ ପାଖକୁ। ତଳା ଆଉ ଆଣିବି ବସ୍ତାରେ, ତାଙ୍କୁ ଜଳିଖିଆ ଆଣିବି। ଦେଖନ୍ତୁ, ଚାଲି ଚାଲି ଯାଉଛି କେମିତି। ଦେଖିବା, ସବୁଆଡ଼େ ସବୁ ସବୁଜ ଖାଲି ଦେଖିବେ ତ ଆପଣମାନେ। ଏଇଭଳିଆ ଆଜି ରୁଆ ହେବ ରଫିଙ୍ଗ ବିଲ ଟିକେ। ଦେଖନ୍ତୁ, ରୁଆ ହେଇଛି ବିଲ, ଦେଖିପାରୁଥିବେ ଆପଣମାନେ। ସବୁ ସବୁଜ ଘାସ ଚାରିପଟେ। ଦେଖନ୍ତୁ କେତେ ପାଣିରେ ପଶି ପଶି ଯାଉଛି। ଦେଖନ୍ତୁ କେମିତି ପାଣି ହିର ବୁଡ଼ି ଚାଲିଛି ପାଣି, ଜାଣିପାରୁଥିବେ ଆପଣମାନେ। ଦେଖନ୍ତୁ, ଜଳଖିଆ ଆଣି ଆସିବି, ରୁଟି ଆଉ ମଟର ତରକାରୀ ରୁଟି କରିଛି। ଯାଉଛି ଘରକୁ, ଘରକୁ ଆଣି ଆସିବି, ଜଳଖିଆ ଦେବି ଆଣି ବିଲରେ। ପୁଣି ବିଲକୁ ଆସିବି ଆଉ ଦେଖେଇବି, ଖାଉଛନ୍ତି ବସିକି ଦେଖେଇବି। ଦେଖିପାରୁଥିବେ, ତଳା ଉପରେ ଚାଲିଛି, ଟିଭି ରୁଆ ହେବ। ଦେଖନ୍ତୁ, ଦେଖାଉଥିଲି ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ମାଛ ଝୋଳ, ଭାତ ଖାଉଛନ୍ତି। ଦେଖିପାରୁଥିବେ ଆପଣ ବିଲରେ। ଆର ସବୁ ବୁଡ଼ି ଯାଉଥିଲା ବିଲରେ ସବୁ। ହୁଁ, ବିଲ ଗୁଡ଼ା ଖାଉଛନ୍ତି ଆଉ ସବୁ ବୁଡ଼ି ହେଲା ଆର ବର୍ଷ ବା।
ବୁଡ଼ି ଯାଉଥିଲା, ଖାଲି ଅଗ ଟିକେ।
ଏ ବର୍ଷ ଏତେ ଇଏ ହେଇନି। ବୁଡ଼ିଛି କ'ଣ ହିରରେ? ଏ ବର୍ଷ ଖାଉଛନ୍ତି, ଦେଖିପାରୁଛନ୍ତି ମାନେ। ଆର ସବୁ ବୁଡ଼ି ଯାଇଥିଲା ବା, ପୁରା ବହୁତ ପାଣି ନଥିଲା ଆର ବର୍ଷ।
ବଦଳା ଭଳିଆ।
ଏ ବର୍ଷ ପାଣି କାଇଁ? ଏ ବର୍ଷ ପାଣି ଅଛି କ'ଣ?
ସକାଳେ ଆଇଲା ଟିକେ ବୁଡ଼ିଥିଲା, ନେଇଗଲା।
ଏ ପୁରା କମିଯିବ ବା, ସେ ଉପରେ ମୁହଁ ଖୋଲା ଅଛି, ପାଣି କମିଯିବ ଆଉ। ହୁଁ, କ'ଣ କହିଲ? ଓ, ପାଣି 5 ଲିଟର ନେଇଯିବି। ପାଣି ନେଇ ଆସି ଭାବିଲି ଏକାଥର ନେଇ ଆସିବି। ଆଉ ଭାତ କେତେ ପାଣି କମିଗଲାଣି ବା। ଏ ଚିଙ୍ଗୁଡ଼ି ସେଇଠୁ ଆଇଥିଲା ବା, ତାଙ୍କ ଘରୁ ଆଇଥିଲା। ଯୋଉ ପଡ଼େ ନା, ଯୋଉ ଇଏ ଜାଲ ଦିଅନ୍ତି, ଜାଲ ପଡ଼ନ୍ତି ସେପଟେ, ସେୟା ସବୁ ନା ଚିଙ୍ଗୁଡ଼ି ଭଲ ଚିଙ୍ଗୁଡ଼ି ନୁହଁ ଏରା। ଆମ ପଟେ ସେ ଚିଙ୍ଗୁଡ଼ି ଅଛି। ହଁ, ଆମ ପତ୍ର ଫାଟିଗଲା ବୋଧେ। ଏ ପତ୍ର ନେଇଯାଉ ନା, ନେଇ ନେଇ, ମୁଁ ସେ କଂସାରେ ଖାଇଦେବି। ନା ନା, ମୁଁ କଂସା ଟିଫିନ ଖାଇଦେବି। ନେଇ ନା ନା ନା, ଉଠ ଉଠ।
ହବନି।
କାହିଁ ହବନି? କ'ଣ ପାଇଁ? ଫାଟିଗଲା ପତ୍ରଟା। ଆଉ ଭାତରେ ଦଉଛି। ହଁ, ଆଜି ଫାଟିଯିବନି ସେଟା। ହଁ, ସାଇଜ କରି ଖାଇଲ ତମେ। ଆଉ ହୁଁ, କୃଷ୍ଣ ଭାତ, ଚିଙ୍ଗୁଡ଼ି ଝୋଳ। ଏ ଚିଙ୍ଗୁଡ଼ି ସେଇଠୁ ଆଇଥିଲା, ମୁଁ ସକାଳେ ଆଣିଥିଲି। ଡେଲି ସେମାନେ ବିକୁଛନ୍ତି ଆଉ ନ। ଜାଲ ବସି ଖାଉଛନ୍ତି ଚିଙ୍ଗୁଡ଼ି ମାଛ। ଆଉ ବିଲରେ ଖାଇବା ଅଲଗା ମଜା ନୁହଁ କି ପୁରା? ହିଡ଼ରେ ବସି ଆଗେ। ଏବେ କଣ ସେ ରାସ୍ତାରେ ପଳଉଛନ୍ତି ଖାଇବାକୁ ସବୁ ପ୍ରାୟ ଲୋକ।
ସୁବିଧା ହଉଛି ଆଉ।
ଏ ହିର ହାଣି ସବୁ ଚଉଡ଼ା କମେଇ ଦେଲେଣି।
ଆମେ କାଲି ଖାଇଲୁ ଗୌରା ତୋଟ କତିରେ।
ଏତେ ବାଟ?
ସେ ପାଖରେ ମଶାଣି।
ହଁ।
ରହୁଥିଲୁ।
ଦେଖନ୍ତୁ ଖାଉଛନ୍ତି।
ଚାଷୀ ଦେଖୁନ ହିର।
ହିର କାଟି ଉଡ଼େଇଛନ୍ତି ବା। ଉଷୁନା ଭାତ, ଚିଙ୍ଗୁଡ଼ି ଝୋଳ, ଦେଖନ୍ତୁ, ଲେମ୍ବୁ ଖାଉଛନ୍ତି, ଚିଙ୍ଗୁଡ଼ି ମାଛ ଝୋଳ, ଆଳୁ ଭାତ। ଦେଖୁଥିବେ ମାନେ, ଦେଖନ୍ତୁ, ବର୍ଷା ପକେଇଲା। ହେ, ଜଲ୍ଦି ଖାଇଦିଅ, ଓଦା ହେଇଯିବ ନହେଲେ।
ପଇସା ଖାଇବ।
ବ୍ଲଗ୍ ସମାପ୍ତ କଲି। ବ୍ଲଗ୍ କେମିତି ଲାଗିଲା, ଲାଇକ୍ ସବସ୍କ୍ରାଇବ୍ କରିବେ ନିଶ୍ଚୟ ନିଶ୍ଚୟ। Next blog.